ଦେଖ, ଫାଷ୍ଟ ଷ୍ଟାର୍ଟ କରିବା। ସୂଚକୀୟ ସମୀକରଣ କ'ଣ? ଆଚ୍ଛା, ସୂଚକ ସମୀକରଣ କହିଲେ କ'ଣ ନା ଯେଉଁ ସମୀକରଣ କେବଳ ପ୍ରତିକାରକ ଏବଂ ଉତ୍ପାଦ ସୂଚନା ଦେଉଥିବ। ମାନେ ଗୋଟେ ଏକ୍ଜାମ୍ପଲ୍ କହିବା, ମ୍ୟାଗ୍ନେସିୟମ୍ ପ୍ଲସ୍ O2, ଏଇଟା ମିଶିକି କ'ଣ ନା MgO। ଏଇଟା ସମତୁଲ ନାହିଁ। ସମତୁଲ କହିଲେ ଦେଖ, ବାଁ ପଟରେ ତ କ'ଣ ବା ପ୍ରତିକ୍ରିୟା ଦୁଇଟା ଅକ୍ସିଜେନ୍ ଅଛି, ଏଠି ଗୋଟାଏ। ତ ଏଇଭଳିଆ କେବଳ ପ୍ରତିକାରକ ଉତ୍ପାଦ ମିଶିଲା ପରେ ମିଶିକି ଯେଉଁ କ'ଣ ସରି ପ୍ରତିକାରକ ଏବଂ ଉତ୍ପାଦର ସୂଚନା ଦେଇଦିଏ, ତାକୁ ଆମେ କହୁଛେ ସୂଚକ ସମୀକରଣ ବା ସ୍କେଲିଟନ୍ ରିଆକ୍ସନ୍ ଇଂଲିଶରେ କୁହାଯାଇଥାଏ। ହେଲା, ଦେଖିବା ଏଇଟା ଯଦି ସୂଚକ ସମୀକରଣ, ଆଉ ଗୋଟେ ସମତୁଲ ସମୀକରଣ। ସମତୁଲ କହିଲେ ଗୋଟେ ସମୀକରଣର ପ୍ରତିକାରକ ଏବଂ ଉତ୍ପାଦରେ ଥିବା ମୌଳିକ କିମ୍ବା ଯୌଗିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ରହୁଥିବ। ଯେମିତି ଉଦାହରଣ ଦେଖ, ZN କଥା କୁହାଯାଇଛି ବା ଏ ଯେଉଁ ସମୀକରଣ ଦିଆଯାଇଛି Zn plus H2 SO4, ZnSO4 plus H2। ଦେଖ, ମୌଳିକ କେଉଁ କେଉଁ ମୌଳିକ ବ୍ୟବହାର କରାଯାଇଛି? ହେଲା ZN, H, S, O, ଚାରିଟା ମୌଳିକ ବ୍ୟବହାର କରାଯାଇଛି। ଦେଖ, LHS କେତେଟା ଅଛି ନା ଏକ, HLHS ଦୁଇ, S ଏକ, ଓ ଚାରି। RH ସାଇଡ଼୍ରେ ବି ସେଇ ଏକ। ଦେଖ, ଏସ୍ ଏଚ୍ ଏଚ୍ ଦୁଇ, ଏସ୍ ଏକ, ଓ ବି ଚାରି, ଦୁଇ ଦୁଇ ପଟେ ସମାନ। ଏହାକୁ ଆମେ ସମତୁଲ ସମୀକରଣ କହିବା। ହେଲା, କିନ୍ତୁ ଏଇଟାକୁ ସମତୁଲ ସମୀକରଣ କହିବା ନାହିଁ। କାରଣ ନା ବାଁ ପାର୍ଶ୍ୱରେ ଓ ଦୁଇଟା ଅଛି, ଏଠି ଗୋଟାଏ ଓ ଅଛି। ବୁଝିପାରୁଛି? ତାହେଲେ ଆକୁ ଆମେ ସମୀକରଣ ସୂଚକ ସମୀକରଣ କହିବା, ଆକୁ ସମତୁଲ ସମୀକରଣ କହିବା। ତ ଆକୁ ଆମେ ସମତୁଲ କରିପାରିବା। କେମିତି କରିପାରିବା? ପରବର୍ତ୍ତୀ ଦେଖ, ଆମେ ଦେଖ ଗୋଟେ ସମୀକରଣ ସମତୁଲ କାହିଁକି ବି କରିବା? ତମେ ଆଗରୁ ନବମରେ ପଢ଼ୁଛ, ଶକ୍ତି ସଂରକ୍ଷଣ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରକ୍ରିୟାରେ କୌଣସି ମୌଳିକ କିମ୍ବା ଯୌଗିକର ସୃଷ୍ଟି ହୁଏନି କି ବିନାଶ ହୁଏନି। ଅର୍ଥାତ୍ ପରମାଣୁରେ ବା ଯେଉଁ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ପ୍ରତିକାରକ ଯେତେ ରହିବା ଦରକାର ରହିବ, ଉତ୍ପାଦରେ ମଧ୍ୟ ସେତିକି ରହିବା ଦରକାର। ତ ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖ କ'ଣ କରାଯାଇଛି। ଏଇଟା ଦେଇଛି ଏକ୍ଜାମ୍ପଲ୍। ହେଲା, ଦେଇଛି FeH2O, 30 number, Fe3O4 H2। ଏଇଟା ସମତୁଲ ନାହିଁ। ଦେଖ, ହେଲା, ଏହାକୁ ସୂଚକ ସମୀକରଣ କହିବା। ଏହାକୁ ସମତୁଲ କଲା ପରେ ଏହାକୁ ଆମେ କହିବା ସମତୁଲ ସମୀକରଣ। ଏଟା ସମତୁଲ କଲେ ଏଇଠି ଓ ଗୋଟା, ଏଇଠି ଓ ଚାରିଟା, ଏଚ୍ ଦୁଇଟା, ସବୁ ଗୁଡ଼ିକ ଓ ଏଚ୍ ଖାଲି ସମାନ ନାହିଁ, ସବୁ ମୌଳିକର ପରମାଣୁ ସଂଖ୍ୟା ବାମ ପାର୍ଶ୍ୱ ସହିତ ବା ପ୍ରତିକାରକ ସହିତ ଉତ୍ପାଦ ସମାନ ହେବା ଦରକାର। ତ ସେଥିପାଇଁ ପ୍ରଥମ ଷ୍ଟେପ୍ ଦେଖ କ'ଣ କରିବାକୁ ପଡ଼ିବ। ପ୍ରତି ଷ୍ଟେପ୍ ପ୍ରଥମେ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଷ୍ଟେପ୍ ୱାନ୍ ବା ହେଉଛି କ'ଣ ପ୍ରଥମ ପଦକ୍ଷେପ ଷ୍ଟେପ୍ ୱାନ୍ କ'ଣ କରିବାକୁ ପଡ଼ିବ? ପ୍ରତି ଯୌଗିକ ମୌଳିକ ଚାରିପଟେ ଏମିତି କୋଠରୀ କରିଦିଆଗଲା, ବକ୍ସ କରିଦିଆଯାଉ। ଏଟା ପ୍ରଥମ ଷ୍ଟେପ୍ରେ ଏଟା କରିଦିଆଯାଉ। ଦ୍ୱିତୀୟରେ କ'ଣ କୁହାହେଉଛି ଦେଖ, କେଉଁଠି କ'ଣଟା ଅଛି। ଦ୍ୱିତୀୟରେ ଏଫ୍ I ଦେଖ, ଏଫ୍ I କେଇଟା ଅଛି? ଏଫ୍ I କେଇଟା? ଗୋଟାଏ ଏଠି LHSରେ। ଆଉ ଏଚ୍ ଦୁଇଟା, ଓ କେତେଟା ଅଛି? ଓ ହେଲା ଓ ବି ଗୋଟାଏ। ଆର୍ ଏଚ୍ ସାଇଡ଼୍ ବା ପ୍ରତି ଉତ୍ପାଦରେ କେତେଟା ଅଛି? ଏଫ୍ I ତିନିଟା, ଏଚ୍ ଦୁଇଟା, ଓ ହେଲା ଚାରିଟା। ହେଲେ ତମେ ଭାବିବନି ଏଚ୍ ତ ସମାନ ଅଛି, ଏଟା ସୂଚକୀୟ ନୁହଁ, ପ୍ରତି କହିବା ଆମେ ସମତୁଲ ସମୀକରଣ ନା। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ରହିବା ଦରକାର। ଦେଖ, ପ୍ରଥମେ ଆମେ କେମିତି କେଉଁଟା ସମାନ କରିବା? ଦେଖ, ସବୁଠାରୁ ସହଜ କରିବା ପାଇଁ କ'ଣଟା ନା କେଉଁ ମୌଳିକଟା ଅଧିକ ଅଛି। ଏଇ ଦେଖ, ତିନିଟା ମୌଳିକ ଭିତରୁ ଅଧିକ କେଉଁଟା ନା ଏଇଟା ହିଁ ଅଛି ଚାରି ଅଧିକ। ଅର୍ଥାତ୍ କ'ଣ ପ୍ରତିକାରକ ଅଧିକ, ମାନେ ପ୍ରତିକାରକର ହଉ କିମ୍ବା ଉତ୍ପାଦରେ ହଉ, କେଉଁ ମୌଳିକର ସଂଖ୍ୟା ଅଧିକ ଅଛି ବା କେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ଅଛି ଜାଣିଲେ ଅକ୍ସିଜେନର ପରମାଣୁ ସଂଖ୍ୟା ଅଧିକ ଅଛି। ତା ପରବର୍ତ୍ତୀ ଷ୍ଟେପ୍ ଦେଖ କ'ଣ କରୁଛେ। ଫାଷ୍ଟ କ'ଣ କରୁଛେ ନା ଅକ୍ସିଜେନ୍ କଥା କହୁଛେ। ଅକ୍ସିଜେନ୍ ଦେଖ, LHS ସାଇଡ଼୍ରେ ପ୍ରଥମେ କେତେଟା ଥିଲା? ଆଗରୁ କେତେଟା ଥିଲା? ଦେଖ, ପ୍ରଥମେ ଯେଉଁ ପାଇଥିଲେ ଏପଟେ କେତେଟା ଅଛି ଅକ୍ସିଜେନ୍ ନା ଗୋଟାଏ। ହେଲା, ଗୋଟାଏ ଅଛି। କେଉଁଥିରେ ଅଛି ଗୋଟାଏ ନା ଲେଖା H2Oରେ ଗୋଟାଏ ଅଛି। ହେଲା, ତା RH ସାଇଡ଼୍ରେ କେଉଁଠି ଅଛି? କେତେଟା ଅଛି? ଏ ଯେଉଁ ଚାରିଟା ଅଛି। ଦେଖ, ଅକ୍ସିଜେନ୍ ଚାରିଟା ଅଛି, କେଉଁଥିରେ ଅଛି ନା Fe3O4ରେ ଚାରିଟା ଅଛି। ଦେଖ, ତ ଆକୁ ଆମେ କ'ଣ କରିବାକୁ ପଡ଼ିବ? ଦେଖ, LHSକୁ ଚାରି ଗୁଣିବା। ଯଦି ଆକୁ ଚାରି ଗୁଣିବା, ଏକ ଗୁଣନ ଚାରି କଲେ, ଚାରି ଗୁଣିଲା ପରେ RHS ସହିତ LHS ସମାନ ରହିବ। ଆଉ ଚାରି ଆମେ କମେଇ ପାରିବାନି, ତ ଗୁଣିବା ଯା ହେଲା। ତ ଏଇଟା ଆମେ କ'ଣ କରୁଛେ? LHSରେ କେଉଁଠି ଥିଲା? LHSରେ କେଉଁଠି ଅଛି ନା H2ରେ ଓ ଥିଲା। ଓ ଯେଉଁଠି ଥିଲା ତାର H2O ପୂର୍ବରୁ ଚାରି ଗୁଣି, ଅର୍ଥାତ୍ ଚାରିଟା ଏଇଠି ଲେଖାଯିବ। ଲେଖାଯାଉଛି, ଚାରିଟା ଏଇଠି ଲେଖା ହେଲା। ପରବର୍ତ୍ତୀ ଦେଖ କ'ଣ ହେଇଗଲା ଦେଖିବା। ଦେଖ, ଇଏ କ'ଣ ହେଇଗଲା? ଏଚ୍ ଏଚ୍ ଦେଖ, ଓ ହେଇଗଲା କେତେ? ଚାରି ଗୁଣିଲେ ଓ ଚାରିଟା ହେଇଗଲା। ଓ ଏଠି ବି ଓ ବି ଚାରିଟା ହେଇଗଲା। ତାପରେ ଦେଖ, ପରବର୍ତ୍ତୀ ଦେଖିବା କିଏ। ଦେଖିବା ତାପରେ କେଉଁ ମୌଳିକଟା ଅଧିକ ଅଛି ଆଉ କେଉଁ ମୌଳିକ ରହିଲା। ଓ କଥା ସରିଲା ପରେ ଏଚ୍ ରହିଲା, ଏଫ୍ I ରହିଲା। ଦେଖ, ଏଫ୍ I ଏଠି ଏକ, ଏଠି ହେଲା ତିନି। କିନ୍ତୁ ଏଠି ଏଚ୍ ଦେଖ, ଏଠି ହେଲା ଚାରି ଦୁଣେ ଆଠଟା ଏଚ୍, ଦୁଇଟା ଏଚ୍। ଏଚ୍ ସଂଖ୍ୟା ଅଧିକ ହେଇଗଲା, ଆମେ ଏଚ୍ ଲେଖିଲେ ସେଥିପାଇଁ। ଫାଷ୍ଟ କେତେଟା ଥିଲା ନା ଆଠଟା ଥିଲା। କେଉଁଠି ଥିଲା ନା 4H2ରେ, 4H2ରେ। RHSରେ କେତେଟା ଅଛି ନା ଦୁଇଟା ଅଛି। କେଉଁଠି ଅଛି ନା H2ରେ। ଦେଖିପାରୁଛ? ୟାକୁ ବାଲାନ୍ସ କଲା ପରେ, ସମତୁଲ କଲା ପରେ ଦେଖ ଏଠି କ'ଣ ହେଇଯିବ। ଏଠି ଆଠଟା ଅଛି ଆଉ ଏଠି ଦୁଇଟା ଅଛି। ଏଠି ଆଠକୁ ଆଠ ରଖିବା। ଏଠି ଦୁଇରେ ଯଦି ଚାରି ଗୁଣିବା କ'ଣ ହେଇଯିବ? ଆଠଟା ହେଇଯିବ। ଅର୍ଥାତ୍ ଦୁଇରେ ଚାରିଟା କେଉଁଠି ଗୁଣିବା ନା H2ରେ ଚାରି ଗୁଣିବା। H2 ଥିଲା ଏଠି, ଏଇଠି ଆମେ ଚାରି ଲେଖିବା। ପଛ ପୂର୍ବରୁ ଲେଖିଲେ ଚାରି, ଏଇଟା ପ୍ଲସ୍, ଏଇଠି ପୂର୍ବରୁ ଲେଖିଲେ ଚାରି ହେଲା। ଆଉ ସମତୁଲ ପୂର୍ବରୁ ଏଇଟା ଥିଲା ଯେଉଁ ଫୋର୍ ଲେଖା ହେଇଛି, ଏ ଫୋର୍ଟା ଆଗକୁ ଲେଖା ହେଇଥିଲା। ହେଲା, ଏଟା ହେଲା ଚାରି ଗୁଣିଲେ, ଚାରି ଗୁଣିଲେ ଦେଖ ଏଚ୍ ହେଇଗଲା ବର୍ତ୍ତମାନ କେତେଟା ଏଚ୍? ଏଇଠି ଚାରି ଦୁଣେ ଆଠଟା, ଏଠି ବି ଏଚ୍ ଚାରି ଦୁଣେ ଆଠଟା ହେଲା। ଓ କେତେଟା? ଓ ଚାରିଟା ଅଛି। ଆଉ କେଉଁଟା ରହିଲା? କେବଳ ଏଫ୍ I କଥା ରହିଲା। ଏଫ୍ I ସମତୁଲ କରିବା ପାଇଁ ହେଲା କ'ଣ କରାଯାଏ? ଏଫ୍ I କେଟା ଅଛି ଦେଖ, ଏଫ୍ I ସେଠି କେଟା ହେଲା? ଏଫ୍ I ଦେଇଛି କେଇଟା? ଏଫ୍ I ପାଇଲ, ଏଫ୍ ପାଇଲ ଗୋଟାଏ, ଏଠି ଗୋଟାଏ। ଏଇଟା ଏଫ୍ ଇରେ ଗୋଟାଏ ଥିଲା, ଏଠି ତିନିଟା ଥିଲା। କେଉଁଥିରେ ନା Fe3O4ରେ ତିନିଟା ଥିଲା ଏଫ୍ ଆଇଟା। ତ ଏଇଠି ଏକ ଅଛି ନା, ଏକ ତିନି ଗୁଣିଲେ ତିନି ହେଇଯିବ। ଏ ତିନିକୁ ତିନି ରଖିଲେ ହେଲେ ଏଇଟା କ'ଣ? ଏଫ୍ ଆଇଟା ତିନି ଗୁଣିଲେ, ଏଇଟା 4H2 ଆଗରୁ ଲେଖା ହେଇଥିଲା, ଏଇଟା ବି ଫୋର୍ ଟୁ ଏ କ'ଣ H2 ଆଗରୁ ଲେଖା ହେଇଥିଲା। ଏଇଟା ଲେଖା ହେଲା, କେତେ ହେଇଗଲା ଏଇଟା? ଏଠି ଆମେ କେତେ ଲେଖିବା କେଉଁଠି ନା ପ୍ରତିକାରକ ସାଇଡ଼୍ରେ ଆମେ କ'ଣ ତିନି ଗୁଣିଲେ ବୋଲି ଆମର ହେଇଗଲା ତିନି। ଏଇଟା ତ ଆଗରୁ ଏଇ ଯେଉଁ ଷ୍ଟେପ୍, ଏଇ ଷ୍ଟେପ୍ ଆଗରୁ କରିଥିଲ। ଏଇଟା ତିନି ଗୁଣିଲେ ପ୍ରତିକ୍ରିୟା ସାଇଡ଼୍ରେ ଏଇଟା କ'ଣ ହେଇଗଲା? ତିନି ଗୁଣ ପାଇଗଲ। ବର୍ତ୍ତମାନ ବୁଝିପାରୁଥିବ। ଏତିକି ସମତୁଲା ଦେଖ, ଏଫ୍ I ତିନିଟା, ଏଫ୍ I ତିନିଟା, ଆଉ ଏଚ୍ ଚାରିଟା, ଏ ସରି, ଏଚ୍ ଆଠଟା, ଏଠି ବି ଏଚ୍ ଆଠଟା, ଓ ଚାରିଟା, ଚାରି ଗୁଣିଲେ ଆଠଟା ହେଇଗଲା, ସରି, ଚାରିଟା ହେଇଗଲା। ଏଠି ଓ ବି ଚାରିଟା, ସମତୁଲା। ତା ପରବର୍ତ୍ତୀ ଷ୍ଟେପ୍ କ'ଣ? ସବୁଗୁଡ଼ାରୁ ଯେଉଁ ବକ୍ସ ଉଠେଇଦେଲ, ବକ୍ସ ଉଠେଇଲା ପରେ ଯାହା ଥିଲା, ଏଟା କ'ଣ ଥିଲା, ଯାହା ଥିଲା ଆମେ ସେୟା ଲେଖିଦେଲେ। ଏଇଟା ହେଲା କ'ଣ? ରାସାୟନିକ ସମୀକରଣ ସମତୁଲ ହେଇଗଲା ଛଅ ଷ୍ଟେପ୍ରେ। ସାତ ଷ୍ଟେପ୍ରେ କ'ଣ ହେଉଛି ଦେଖିବା। ଯେଉଁ ସମୀକରଣ ସମତୁଲ ହେଲା ପରେ କ'ଣଟା, କେଉଁଟା କଠିନ, କେଉଁଟା ତରଳ, କେଉଁଟା ଗ୍ୟାସୀୟ। ଆମେ ଜାଣିଛୁ ଯେଉଁଟା କଠିନ ତ ଆମେ ଏସ୍ ଲେଖୁଛେ, ତରଳ ଲିକ୍ୱିଡ଼ ଲେଖୁଛେ, ଏଲ୍ ଲେଖୁଛେ, ଗ୍ୟାସ୍ରେ ଲେଖୁଛେ। ଆଉ ଯଦି ଏ କ୍ୟୁ ଲେଖୁଛେ, ଆକ୍ୱିୟସ୍ ସଲ୍ୟୁସନ୍ ବା ଜଳୀୟ ଦ୍ରବଣକୁ ଆମେ ଲେଖୁଛେ, ଆକ୍ୱିୟସ୍ ଲେଖୁଛେ। ତ ଏଠି ଯେଉଁଟା କୁହାହେଉଛି, ଏଫ୍ ଏଇଟା କ'ଣ? ଲୁହାଟା ସବୁବେଳେ କଠିନ ଅବସ୍ଥାରେ ଥାଏ। ଏଇଟା ବାଷ୍ପ, ଏଇଟା କଳଙ୍କି ଲେଖିବା ପ୍ରକ୍ରିୟା ଦେଇଛି। ବାଷ୍ପଟା ଏଇଟା ଗ୍ୟାସ୍ ଅବସ୍ଥାରେ ରହିଥିବ, ନହେଲେ ଏଇଟା ନର୍ମାଲି ରହିବା କଥା ତରଳ ଅବସ୍ଥାରେ, ଲିକ୍ୱିଡ଼ ଅବସ୍ଥାରେ ରହିବା କଥା। ବାଷ୍ପ କଥା କୁହାଯାଉଛି, ଏଇଟା ଗ୍ୟାସ୍ ଅବସ୍ଥାରେ ରହିବ। FeSO ଏଇଟା ଜଙ୍ଗଟା କଳଙ୍କି ଲାଗି ଏଇଟା କଠିନ ଅବସ୍ଥାରେ, H2ଟା ଗ୍ୟାସ୍ ହେଇଯାଇଛି। ଏଇଟା ହେଲା ରାସାୟନିକ ସମୀକରଣକୁ କେମିତି ସମତୁଲ କରାଗଲା, କେଉଁ ପ୍ରକାର ଲେଖାଯାଇଥାଏ, ଏତିକି।